ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପି ୟୁଟ୍ୟୁବ୍ ଚ୍ୟାନେଲକୁ। ମେ ବି ଯଦି ଆପଣମାନେ ଓଡ଼ିଆ, ଓଡ଼ିଆ ଧର୍ମ, ଓଡ଼ିଆ କଲଚରକୁ ଆପଣମାନେ ଭଲ ପାଆନ୍ତି, ତାହେଲେ ନିହାତି କମେଣ୍ଟ ବକ୍ସରେ କହିବାକୁ ଜମାରୁ ଭୁଲନ୍ତୁନି। ପ୍ଲିଜ୍ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲିକି ରାଇଟ୍ କରିଦିଅନ୍ତୁ। ଆଉ ମେ ବି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଚ୍ୟାନେଲ୍ ସହିତ ଏତେ ସମୟ ପର୍ଯ୍ୟନ୍ତ ଜଡ଼ିତ ରହିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ thank you, thank you, thank you so much. Channel ସହିତ ଜଡ଼ିତ ରୁହନ୍ତୁ ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓଟି ଖୁବ୍ ମଜାଦାର, ଖୁବ୍ ଆମେଜିଂ ହେବ। Keep continue. ତ ମେ ବି ଆପଣମାନଙ୍କର 18+ ଏଜ୍ କି 18 କମ୍ ଏଜ୍, ସେଟା ମୁଁ ଜାଣିନି। 18+ ବା 18- ଭିଡ଼ିଓ ସେଭଳି କିଛି ନାହିଁ। ସମସ୍ତଙ୍କ ପାଇଁ ଭିଡ଼ିଓ, ଜଷ୍ଟ ମଜା ଥଟ୍ଟା ପାଇଁ ଭିଡ଼ିଓ। ଯଦି ଭିଡ଼ିଓରେ କିଛି ଗଲତି ରହିଯାଉଛି, ତାହେଲେ ମୋତେ କ୍ଷମା କରିଦେବ ଭାଇମାନେ, ନିଜର ଛୋଟ ଭଉଣୀ ଭାବିକି। ଆଣ୍ଡ ଭିଡ଼ିଓକୁ ଆଗେଇ ନେବା ଚାଲନ୍ତୁ। ଲଭ୍ କାହା ଦେହ ହେଇନି? କାହାର କଲେଜ ମୁଣୁ ଲଭ୍ ହେଉଛି ତ କାହାର ସ୍କୁଲ ମୁଣୁ ଲଭ୍ ହେଉଛି, ତ କାହାର ଗାଁରେ ଲଭ୍ ହେଉଛି, ତ କାହାର ସହର ଏରିଆରେ ଭଲ ପାଉଛନ୍ତି କିଏ। ଆରେ କେଉଁଠି ଲଭ୍ ଏମିତି ନାହିଁ। ଲଭ୍ ଗୋଟେ ଏମିତି ଯେଉଁ ମାନେ ବାଜେ ଜିନିଷ, ଲଭ୍ କେଉଁଠି ହେଇଛି ବୋଲି କହିବେନି। ତା ଦେହରୁ ବହୁତ ଆମର ବହୁତ ଷ୍ଟୋରି ଅଛି। ସାବେନି ହେବେନି କାହାରି, ଯେତେ ଗୋରୀ ସେତେ ଷ୍ଟୋରି, କେତେ କ'ଣ ଏମିତି। ବାସ୍, ଆପଣଙ୍କୁ କାହା ସହିତ ଲଭ୍ ହେଇଥିଲା, ଗୋରୀ ନା ସାବେନି ସହିତ ହେଇଥିଲା? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।
ଗୋରୀ।
ତ ମାନେ ଏମିତି ବହୁତ ଜଣଙ୍କ ସହିତ ଆପଣମାନଙ୍କର ଲଭ୍ ହେଇଥିବ, ଏମିତି ବହୁତ ଜଣଙ୍କ ସହିତ ଆପଣମାନଙ୍କର ବ୍ରେକଅପ୍ ହେଇଥିବ। ନିହାତି କାଳି ଗୋରୀ ଯିଏ ମାନେ କେହି ତ ଦେଖୁଥିବେ, ଯଦି ଆପଣମାନଙ୍କର ଲଭ୍ ହେଇଥିବ, ଯଦି ସପୋଜ ଗୋଟେ ଆମର ଗୋରୀ ଝିଅ ସହିତ ଲଭ୍ ହେଲା, ଓହ, ସିଏ ତ ଯେଉଁ ଭାଉ ଖାଇବ। ଆଉ ମାନେ ଦେଖୁଥିବେ, ଗୋରୀ ଝିଅ ଭାବୁଥିବେ ବହୁତ ଷ୍ଟ୍ରେଟ୍, ଯେତିକି ଟିକେ ସୁନ୍ଦର ଦେଖାଉଥିବ, ୟାକୁ ଆମର ପଟେଇ ହେଉନି। ମୁଁ ତ ଗୋଟେ କଥା ରଙ୍ଗ କ'ଣ ମାନେ ଝିଅକୁ ଯଦି ଦେଖ, ମାନେ ଆମ ଝିଅମାନଙ୍କ ନେଚର ଗୋଟେ ଦେଖ, ଯଦି 15 ଦିନ ହେଲା କେହି ଗୋଟେ ଝିଅ କେହି ଗୋଟେ ପୁଅଟିକି ଲାଇନ୍ ମାରୁଛି ବା XYZ ଯାହା ବି ହଉ ଲାଇନ୍ ମାରୁଥିବ, ମାନେ ବିଶ୍ୱାସ କରିବେନି, ଲିଟରାଲି ଗୋଟେ ଝିଅକୁ ମାନେ ଟିକେ ପଟେଇକି ଦେଖ, ଖାଲି ଟିକେ ଲାଇନ୍ ମାରିକି ଗୋଟେ ଦେଖ, ପ୍ରପୋଜ ଟିକେ କରିକି ଦେଖ, ଦେଖିବ ସେ ଫାଷ୍ଟ ଯେଉଁ ଛୁଆ ନଡ଼ିଆ ତେଲ ମୁଣ୍ଡ ମାରିକି କୁଣ୍ଡିକି ଆସୁଥିବ, ସେ ଝିଅ ମୋ ଭଳିଆ ହିପି କାଢ଼ିକି ଆସିବ। ମାନେ ଡେଲି ଷ୍ଟାଇଲ୍, ମାନେ ତାକୁ ଦେଖିବା ପାଇଁ ହିଁ ଷ୍ଟାଇଲ୍ ମାରୁଥିବ। ସାଙ୍ଗସାଥି କହୁଥିବ, ଅନାନିଲ ମୋତେ ପାଲ ସେଇ ପୁଅଟା ମୋତେ ଅନଉଛି। ମାନେ କ'ଣ କହିବୁ, ମାନେ ତତେ ଭାଉ ଦେଉଥିବନି, କିନ୍ତୁ ତୋରି ପାଇଁ ସଜେଇକି ଆସୁଥିବ। ଝିଅମାନେ ରାଇଟ୍, ସତ କଥା ନା ସତ କଥା ନିହାତି କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାକୁ ପ୍ରପୋଜ ମାରିବ, ଡାଇରେକ୍ଟ ମନା କରିବ। ଆରେ ତୁ ମନା କରିଦେବ ତ କଥା ଶୋଇଲା ନା, ଆମେ ମନା ନା ନା ଦେଖ ଝିଅ ଦେଖ, ଝିଅ ନା ଦେଖ, ତାଙ୍କର ଯେଉଁ ଆକ୍ଟିଂ, ଭାଇ ହଁ କହିଲେ ହଁ କୁହ, ନା କହିଲେ ନା କୁହ। ଝିଅ ତମରି ପାଇଁ ସଜେଇକି ଆସେ, ତୁ ଯଦି ତାକୁ ଟିକେ ଅନେଇ ଦଉ, ସେତେବେଳକୁ ଯାଇ କେତେବେଳେ ମାନେ ନିଜେ ହସୁଥିବ, ତମେ ଭାବୁଥିବ ହଁ ଏଇଠି ତ ପଡ଼ିଆ ଆଉ ବୋଧେ। ଆଉ ପୁଣି ପଛକୁ ଜାଣିବ ତା ମା ତା ବାପା ସେତେବେଳୁ ପୁଣି ମାନେ ସ୍ମାଇଲ୍ ଦେଖେଇ ଦେଖେଇ ତମ ପାଖକୁ ତମକୁ ନେଇକି ପ୍ରିନ୍ସିପାଲ୍ ପାଖରେ ପହଞ୍ଚେଇ ଦେବ। ସେତେବେଳକୁ ଯେଉଁ ଡ୍ରାମା। ଆଉ ସ୍କୁଲ ଲାଇଫ୍ରେ ତ ଆଉ ଟିକେ କିଛି ମାନେ ସେତେବେଳେ ସାର୍ ଟିକେ ସିରିୟସ୍, ଆଉ ମାନେ ଯେହେତୁ +3 +2ରେ ଟିକେ ଦେଖୁଛନ୍ତି ସାର୍ ମାନେ, +3ରେ ବୁଝିବେନି ଏସବୁ କଥା, ମୁଁ ଜାଣିଛି ଭଲ ଭାବେ। ମାନେ ସ୍କୁଲ ଲାଇଫ୍ରେ ଲଭ୍ଟା ତ ବହୁତ ଡେଞ୍ଜରିୟସ୍। ଯଦି ମାଷ୍ଟର କଥାରେ କହିଦେଲା, ମାଷ୍ଟର ତ ଚମଡ଼ା ଉଠେଇଦେବ। ଆଉ ସିଏ ଯେଉଁ ମଜା, ସିଏ ଯେଉଁ ଟେନସନ୍, ପୁଅମାନଙ୍କୁ ମାନତେ ପଡ଼ିବ, ତାଙ୍କର ଦିମାଗକୁ ସାହସକୁ ମାନତେ ପଡ଼ିବ ଭାଇ। ଅଲ୍ is well. ମାନେ ଏତେ ସାହସ ଯେ ଯାଇକି ଗୋଟେ ଝିଅ କହିଦେଉଛ ତମେ ସେ କଥା। ମାନେ ଗୋଟେ ଝିଅ ଦେଖ, ଝିଅ ଯଦି କାହାକୁ ଗୋଟେ ଭଲ ପାଉଥିବ, ସେ କେବେ ବି ତାକୁ କହିବନି, ମାନେ ତା ଆଡ଼ୁ କେବେ ବି କହିବ, ମାନେ ତା ଆଡ଼ୁ କେବେ କହିପାରିବନି, ସେ କେବେ ତ କହିବନି। ଆଉ ମୁଁ ବି ତ ତମକୁ କହିପାରୁନି। ଆଉ ଲିଟରାଲି କିଛି ଦିନ ପରେ ତମର ଭାଇ ଇନଷ୍ଟାଗ୍ରାମରେ ଲଭ୍ ହଉ ଯାହା ବି ହଉ, ଗୋରୀ ଝିଅ ସହିତ ଧୀରେ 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 ହେଇଗଲା। ମେ ବି ତା ସାଙ୍ଗସାଥି ଡାକିକି, ମାନେ ସାଙ୍ଗ ତାଙ୍କ ଭିତରେ ତ ଗୋଟେ ମିଡ଼ିଏଟର ଥିବ। ଆଉ ମିଡ଼ିଏଟର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଯାଇଛି, ଆଉ ଆପଣମାନେ ଜାଣିଛନ୍ତି ଭିଡ଼ିଓଟା କେମିତି ହେଇଥିଲା। ସେ ଭିଡ଼ିଓଟି ବି 1.2 cross କରିଥିଲା ସେ ଭିଡ଼ିଓ। ମେ ବି ଆପଣମାନଙ୍କୁ ସେ ଭିଡ଼ିଓ ଭଲ ଲାଗିଥିଲା, ଏ ଭିଡ଼ିଓଟା ବି ଭଲ ଲାଗିବ। ମାନେ ତାଙ୍କ ଭିତରେ ତ ଥିବ, ଏଇ ସିଏ ତୋତେ ମାନେ ସେ ଝିଅ, ଆରେ ଭାଇ ପାଇବାର ନାହିଁ ତ ଡାଇରେକ୍ଟ ମନା କରିବ ଯେ କାହିଁ ମୋତେ ଅନଉଛୁ, ଏ କରୁଛୁ, ସେ କରୁଛୁ, ମୁଁ ତୋତେ ମନା କରିନି ଥରେ। ଆଉ ମାନେ ତା ସାଙ୍ଗ ଗୋଟେ ରଖିଥିବ, ସିଏ କହିପାରିବନି, ତା ସାଙ୍ଗ ଗୋଟେ ରଖିଥିବ, ତୁ ତାକୁ ଯାଇ ମନା କରିଦେଉଛୁ, ମୁଁ ମୋତେ କାହିଁ ସେ ଅନଉଛି। ମାନେ ତାଠୁ ତା ପାଇଁ 25 ଗ୍ରାମ ଲିପଷ୍ଟିକ୍ ମାରି ଆସୁଥିବ ଯଦି, ମାନେ ସେ ପୁଅ ତାକୁ ପ୍ରପୋଜ ମାରିବା କତରୁ ହିଁ ତାକୁ 250, 25ରୁ 250 ଗ୍ରାମ ଡାଇରେକ୍ଟ ଲିପଷ୍ଟିକ୍ ପଡ଼ିବ। ତାକୁ ମନା କରିବି, ସିଏ ମୋତେ ଆଉ ମେସେଜ୍ କରିବନି, ସିଏ ମୋତେ ଆଉ ମାନେ ମୋତେ ଆଉ ଅନେଇବନି, ସେ ଯେଉଁ କଥା ତାଙ୍କର ଓହ। ତାପରେ ଆଇଲା ଆମର ସାବେନି। ଫର୍ ଏକ୍ଜାମ୍ପଲ୍ ମୋ କଥା ମୁଁ ଆପଣମାନଙ୍କୁ କହୁଛି, ଆଉ କିଛି ବି ମୋର ସେମିତି କ୍ଲୋଜ୍ ସାଙ୍ଗ ଗୁଡ଼ା ଅଛନ୍ତି। ଝିଅମାନଙ୍କୁ ପଟେଇବା ବହୁତ ଇଜି, ମାନେ ଧୀରେ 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 ତୁମର ମେ ବି ପଡ଼ିଯିବ। କିନ୍ତୁ ସାବନି ଝିଅ ମାନେ, ଆମ କଥା କହୁଛି, ସାବନି ଝିଅମାନେ ଏମାନଙ୍କ ପଛରେ ମାନେ ଯେଉଁ କୁହନ୍ତିନି ନା, ମାନେ ବିଷାତ୍ମକ ଜିନିଷ ହାତ ପଛରେ ନିଜେ ହାତ ଲଗେଇବା, ସେଇଆ ହେଉଛି କାରଣ। ହଠାତ୍ ତାକୁ ପବ୍ଲିକ୍ ପ୍ଲେସ୍ ଉପରେ କିଛି ବା ପବ୍ଲିକ୍ ପ୍ଲେସ୍ ହଉ ବା ପଛରେ ମେସେଜ୍ କର, ମାନେ ଶୀଘ୍ର ତା ପରଦିନ ଆସିବେ ପଟାସ କିଣି ଗୋଟେ ଜାବଡ଼ା ଲଗେଇଦେବେ। ମାନେ ସେ ସବୁବେଳେ ପଛର ବୁଝିବେ, ତାଙ୍କୁ ଫ୍ରଣ୍ଟ ମାନେ ଧୀରେ ଧୀରେ କାହା ସହିତ ଆଡ଼ିକ୍ଟେଡ଼ କରିକି ତୁମେ ଯଦି କହିବ ତାହେଲେ ବୁଝିବେ। ଫାଷ୍ଟ ଯଦି ତୁମେ କହିଦେଲ ଢ ଢ କରି ବଜେଇଦେବ। ମୁଁ ବା ଯେତେବେଳେ ମୋତେ ଯଦି କେହି କିଛି କୁହନ୍ତି, ମୁଁ ଆସିକି ମୋ ଭାଇକି କହିଦିଏ, ମୋ ଭାଇ ଯେଉଁ ଗାଳି ଦିଏ, ଯିଏ ଥିବ ତାକୁ। ଥରେ ଆମ ଏପଟକୁ ଆସିଥିଲା, ଆମ ଗାଁରେ ଜଣେ ଗୋଟେ, ମାନେ କହିହେବନି ସେ କଥା, ମେ ବି ଆମ ଗାଁରେ ବି ପିଲା ଭିଡ଼ିଓ ଦେଖୁଛନ୍ତି।
ଆଉ ମୋତେ ବି କହୁଛନ୍ତି ଯେ ଏଇ ଆମେ ତୋତେ ଗୋଟେ ବିଷୟ କଥା କହିଲା ବେଳକୁ ତୁ ଯାଇକି ଭିଡ଼ିଓ କାଡ଼େ ବନେଇ ଦେଉଛୁ। ଏତିକି ତ ପ୍ରୋବ୍ଲେମ୍ ମୋର। ଆଉ ଯିଏ ମୋତେ ଆମ ଗାଁରେ କିଛି କହିବ, ମୁଁ ଡାଇରେକ୍ଟ ଆସି ତାରି ଉପରେ ଭିଡ଼ିଓ କରୁଛି। ତ ମୁଁ ଆସି ମୋ ଭାଇ ସଙ୍ଗେ ସଙ୍ଗେ କହିଦେଉଛି। ମାନେ ବିଶ୍ୱାସ କର, ଲିଟରାଲି ଆମର ମାନେ ଗୋଟେ ସେଭେନ୍ ଝିଅ କ'ଣ କରିବେ, ଡାଇରେକ୍ଟ ମନା କରିବେନି। ଆଉ ଏମିତି ବି ଝିଅ ଛୁଆ ଅଛନ୍ତି, ମୋ ମାନେ ମୁଁ ପ୍ୟାଣ୍ଟ ପିନ୍ଧିଛି, ପକେଟ୍ ଅଛି ମୋ ଦେହର, ମୋ ପକେଟ୍ରେ ପା ନମ୍ବର ପୁରେଇ ଦେଲା, ମୋତେ ଦେଖା ହେଲାନି। ଏମିତି ବି ଛୁଆ ଅଛନ୍ତି। ଆଉ ତ କିଛି ଛୁଆ ଆଉ ମାନେ ଫ୍ରେଣ୍ଡସିପ୍ କରିବେ, ମାନେ ପ୍ରଥମେ ଦେଖ, ପ୍ରଥମେ କହିବେ, ହଁ, ଆମେ କ'ଣ ତାକୁ ଭଲ ପାଉଛୁ ଜଣେ, ସେ ଜଷ୍ଟ ପ୍ରପୋଜ ଏମିତି ମାରିଦେଲେ, ମୁଁ ତାକୁ ମନା କରୁଛି। ପୁଣି 2 ଦିନ ଯାଇଥିବ, ଦେଖିବ ଯାଇକି ତା ତା ବସିକି କଥା ହେଉଥିବ। ତା 2 ଦିନ ଯାଇଥିବନି, ତା ମୋବାଇଲ ଆଣି ଚଲାଉଥିବ। ତା 2 ଦିନ ଆସିଥିବନି, ମାନେ ଯେତେବେଳେ ଦେଖୁଥିବ ଦେଖୁଥିବ, ଗୋଟେ ଝିଅଟେ ପୁଅଟା ଭଲ ପାଉଛି, ମାନେ ସେ କ୍ଲାସ୍ ସାରା ବୁଲୁଥିବ, ଯଦି ଇଏ ତାର କ୍ଲାସ୍ ସାରା ଏଇ ରେକର୍ଡ଼ିଂ କରୁଥିବ। ଏଇଭଳିଆ ତ ହେଇଛି। ଆଉ ତାପରେ କହିବ, ତାକୁ ତୁ ନେଇଆନି ମୋ ମୋବାଇଲ, ସିଏ ଗୋଟେ ଫଟୋ ଉଠେଇକି ଆଣିକି ଦେବ, ତାକୁ କହିବୁ ଜାନି, ତାକୁ କହିବୁ ଚାଲ। ସେ କହିବ, ହେ, ମୁଁ ଉଠେଇବିନି ତା ମୋବାଇଲ, ତୁ କହୁଛୁ। ମାନେ ସିଏ ମାନେ ଅଲଗା ପ୍ରକାର ପ୍ୟାର ଥିଲା, ଆଉ ସେ କିଛି ଅଲଗା ଜମାନାରେ ଥିଲା, ଯେଉଁଟା ଏକ୍ସପିରିଏନ୍ସ ଆମର ସବୁ ଅଛି, ମାନେ ଆମେ ସବୁ ଜାଣିଛୁ ସାଙ୍ଗସାଥିମାନଙ୍କ ପାଖରୁ। ଆଉ ଯେତେବେଳେ ଦେଖିବ 2 ଦିନ ପରେ ଯେତେବେଳେ ଦେଖିବ ସେମାନେ ମିଶୁ, ତ ଲିଟରାଲି ଦେଖିବ 2 ଦିନ ପରେ ଆସିକି ତା ସହିତ ବୁଲୁଥିବ, 2 ଦିନ ପରେ ଗୋଟେ ଚାମଚରେ 2 ଜଣ ଖାଉଥିବେ, 2 ଦିନ ପରେ ଆସିକି ଏଠି କ'ଣ ମାନେ କହି ହେଉନି, ଏଠି ଆସିକି ସେଠି ଆସିକି ଦେଖା ହେଉଥିବେ। ମାନେ ଆଉ ଯିବୁ, ମାନେ ଫର ଏକ୍ଜାମ୍ପଲ୍, ମାନେ ଯିବୁ ଯଦି, ମାନେ ଯେ ଚାଲିଯିବୁ, ହଁ ହଁ, ଏଇଠି କ୍ଲାସ୍ ହେଉଛି କିରେ, ମାନେ କ୍ଲାସ୍ ଛୁଟିରୁ ଏଇଠି କ୍ଲାସ୍ ବାଟରେ ଯେତେ ଆସୁଥିବୁ, ଏଇଠି କ୍ଲାସ୍ ହେଉଛି କିରେ, ମାନେ ଡର ବି ନାହିଁ ଯଦି ମଝିରେ କିଏ ଚାଲି ଆସିବ, କ'ଣ କରିବ, ଆମ ଫଟୋ ଫଟୋ ଉଠେଇ ନେବ। ମୁଁ ଯେଉଁଠି ଦେଖା କଲେଜରୁ ଆସିଲା ବେଳେ ଯେଉଁଠି ଝିଅ ପୁଅ କଥା ହେଉଥିବେ, ମୋବାଇଲଟା କାଢ଼ିକି ଡିପିଲା ଭଳିଆ ସିଧା କରି ଟାକ୍ କରି ଫଟୋ ଉଠେଇ ଦିଏ। ଫଟୋ ଉଠେଇ ଦେଇକି ଫଟୋ ଉଠେଇ ନେଇ ଆସିବି। ମାନେ କିଛି କୁହେନି, ଡିଷ୍ଟାନ୍ସରେ ଫଟୋ ଉଠେଇ ନହେଲେ ମୋତେ ମାଡ଼ ହେଇଯିବ। ତାକୁ ଯଦି ଦେଖି ନେବୁ, ସଙ୍ଗେ ସଙ୍ଗେ ମୁହଁରେ ତ କଳା ଷ୍ଟଲଟାକୁ ପକେଇ ଦେଉ, ତାକୁ ତ ଚିହ୍ନି ହେଉନି। ଆଉ ମେ ବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଭଳିଆ କେତେ ଜଣ ଝିଅ କରନ୍ତି, ହଁ କି ନାହିଁ ଆପଣମାନେ ନିହାତି କହିବେ। ଫଟୋ ଫଟୋ ହେଉଥିବେ, ପୁଣି ଦେଖିବ ଭାଇ 5 ମାସ କି 2 ମାସ ପରେ ତା ସହିତ ଫେରାର, ପୁଣି 6 ମାସ ପରେ ଭାଙ୍ଗି ଦେଇକି ଆସିକି ପୁଣି ତାଙ୍କର ଆଉ କେଉଁ ପୁଅ ସହିତ ବାହା ହେଇଛନ୍ତି। ଆଜିକାଲି ଗୋଟିଏ ଡେଟ୍ ଭାଇ, ଗୋଟିଏ କଥା ଯେ ଝିଅ ଆଗରୁ ଥିଲା ଯୁଗ ଥିଲା କି ଗୋଟେ ଝିଅର ଜୀବନକୁ ଗୋଟେ ପୁଅ ନଷ୍ଟ କରିଦେଉଥିଲା, ଆଉ ମାନେ ଯାହା ବି XYZ ଯାହା ହେଉଥିଲା। କିନ୍ତୁ ଭାଇ ଯୁଗ ଏବେ ଉଲ୍ଟା, ଗୋଟେ ଝିଅ ଚାହିଁଲେ ଗୋଟେ ପୁଅର ଜୀବନ ନଷ୍ଟ କରିଦେବ। ହେଣିକି ସେ ଯେତେଟା ବୟଫ୍ରେଣ୍ଡ ରଖୁ, ବାହା ହେଇଛି ମାନେ ଥରେ କେସ୍ ତ ତମ ଉପରେ କନେ ତମେ ତ ଗଲା। ଆଉ ପୁଅମାନଙ୍କ ପାଇଁ ତ କିଛି ଆଇନ କାନୁନ ନାହିଁ, ଆଉ ଯାହା କନେ ଝିଅ ତମେ ଫସିଲା। ଆଉ ଭାଇ ନିହାତି ସତ ନା ସତ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତିନି। ଆଉ ଭିଡ଼ିଓ ଯଦି କିଛି ତ୍ରୁଟି ରହିଛି, ତାହେଲେ ମୋତେ କ୍ଷମା କରିଦେବା। ଯଦି ବଡ଼ ଭଉଣୀ ଭାଇ ଭଉଣୀଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।